ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ବହୁତ ଦିନ ହେବ ଆପଣଙ୍କୁ ଆମ ଛାତ ଉପରଟା ଦେଖେଇନୁ, କାହିଁକିନା ଏବେ ଆଉ ଆସିପାରୁନୁ, ବହୁତ କଷ୍ଟ ହେଉଛି ଆଉ ଗଛଟା ବେଶୀ ଯତ୍ନ ନିଆ ହେଇପାରୁନି। ଏବେ ଆସନ୍ତୁ ଦେଖିବା, ତଥାପି ଅଳ୍ପ ବହୁତ ଯାହା ଯେତିକି ଯତ୍ନ ନେଇଛେ, ଆସ ଦେଖିବା। ଏଇ ହେଲା ଆମ ଛାତ ଉପର। ମୁଁ ଏବେ ଟିକେ ସକାଳୁ ସକାଳୁ ଟିକେ ପାଣି ବି ଦେଇଦିଏ। ଖରାଦିନେ ଏବେ ଦିନକୁ 2-3 ଥର ପାଣି ଦେବାକୁ ପଡ଼ୁଛି। ଛାତ ଉପରଟା ଏବେ ନୂଆ ରୂପରେ। ଏବେ ଫାଷ୍ଟ ଥିଙ୍ଗ ଫାଷ୍ଟ, ପ୍ରଥମେ ଟିକେ ମାଛମାନଙ୍କୁ ଟିକେ ଖାଇବାକୁ ଦେଇଦେବା, ଏଇ ଯେଉଁ କୁଣ୍ଡରେ ଯେଉଁ ସବୁ ଅଛନ୍ତି। ୱେଲ୍ ଦେନ୍, ଏଥର ଆସିଲାକୁ ଚଢ଼େଇ ବସାରେ ଭର୍ତ୍ତି। ଏ ଦେଖନ୍ତୁ, ଏଠି ଗୋଟେ ଚଢ଼େଇ ବସା ହେଇଛି, ତାପରେ ଏଠି ଆଉ ଗୋଟେ ହେଇଛି, ଆଉ ଗୋଟେ ଆର ମୁଣ୍ଡରେ ବି ହେଇଛି। ସେସବୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଖରାଦିନେ ସବୁ କେମିତି ଗଛଗୁଡ଼ା ସବୁ ରୋଗିଣା ରୋଗିଣା ହେଇଯାଉଛି, ଖରା ପ୍ରବଳ ହେଉଛି। ଦେଖନ୍ତୁ, ଆଉ ଯେଉଁ 2 ଦିନ ବର୍ଷା ହେଇଥିଲା, ଏଠି ରେନ୍ ଲିଲି ବର୍ଷା ଦିନିଆ ଫୁଲ ବି ଟିକେ ଫୁଟି ଆସିଥିଲା। ଏସବୁ ଭୋର ଭୋର ନା, ଫୁଲ ଗୁଡ଼ାକ ମେଲା ହେଇନି, ଆହୁରି ମେଲା ହବ। ଏଟା ମୋ ଲିଲି। ଆ ଭିତରେ 1000 ଖଣ୍ଡେ ମାଛ ଛୁଆ। ଏଇଟା ଦେଖାହବ କି ନାହିଁ କହିପାରିବିନି, ଜଣାପଡ଼ୁନି। 1000 ଖଣ୍ଡେ ମାଛ ଛୁଆ ଖାଲି ଏଥିରେ। ଜଷ୍ଟ ଏବେ ତାଙ୍କୁ ଖାଇବାକୁ ସବୁ ଦିଆହେଇଛି। ଗୋଲାପକୁ ଏଥର କାଟି ଦେଇଥିଲୁ ପୋକ ଲାଗିଲେ ବୋଲି, ତଥାପି ଧୀରେ ଧୀରେ ଆରମ୍ଭ ହେଇଛି। ପୁଣି ନୂଆ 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 ଫୁଲ ବି ଆସିଲାଣି। ଦେଖନ୍ତୁ, କେମିତି ଗୋଟେ ନୂଆ ପ୍ରକାର ପୋକ, ଆକୁ ସବୁ ମାରିବାକୁ ପଡ଼ିବ। ଏସବୁ ଗଛ ରିରୁଟିଂ ଦରକାର। ବର୍ଷା ଦିନ ଆସିଲେ ସବୁ କରାହେବ। ବର୍ତ୍ତମାନ ଆଉ ଫୁଲ ଫୁଟିବା ବନ୍ଦ କରିଦେଇଛନ୍ତି। ଏଇ ରଜନୀଗନ୍ଧା କେତେଟା ଅଛି ଆଉ ରେନ୍ ଲିଲି କେତେଟା ଅଛି। ଏ ପଦ୍ମଟାରେ ବି ମାଛ ଅଳ୍ପ ଅଛନ୍ତି, କିନ୍ତୁ ଏ ପଦ୍ମରେ କଢ଼ ହେଉନି। 2 ବର୍ଷ ହେଇଗଲାଣି ହେଉନି। କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବାକୁ ପଡ଼ିବ। ଏ ସ୍ମଲ୍ ହ୍ୱାଇଟ୍ ଟେବୁଲ୍ ଗୋଲାପ ଗୋଟେ ଦୁଇଟା ରହିଯାଇଛି। ଏଇଟା ଦେଖନ୍ତୁ, ଏ ଟେବୁଲ ଗୁଡ଼ା ଫୁଟିନି, ଆଉ ଘଣ୍ଟେ ଲାଗିବ ଫୁଟିବାକୁ। ଆଉ ଏଇଟା ଦେଖନ୍ତୁ ଚିଙ୍ଗୁଡ଼ିଟି, ଏ ହେଲେ ବ୍ଲୁ ଶ୍ରିମ୍ପ। ଆଉ ଦେଖନ୍ତୁ ରେଡ୍ କଲର୍ର ଫିସ୍ ଗୁଡ଼ା ସବୁ। ଧର ଡଙ୍କ ମଡ଼ା ହେଇଛି, ଦେଖିବା କ'ଣ ହେଉଛି। ଡଙ୍କରେ କାଲି ଗୋଟେ କଖାରୁ ଦେଖିଥିଲି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ହଜିଗଲା ବୋଧେ। ହେଇ ହେଇ ହେଇ, ଏ ହେଇ, ଏ ଦେଖନ୍ତୁ ଗୋଟେ କୁନି କଖାରୁ। କେଶରୀ ବାଲା ଫୁଲ। ଦେଖନ୍ତୁ ଥୋପା ଟଗର। ଆଉ ଏଇଟା ହେଲା ଆମର ଟଗର ନର୍ମାଲଟା, ଟିକେ ବଡ଼ ସାଇଜ୍। ଏଥର ଗୋଟେ କ୍ରେଜି ଆସିଛି ଆମ ମୁଣ୍ଡକୁ, ଆମେ ଏଥର ଖାଲି ପୋଇ ଗଛ ଲଗେଇ ଚାଲିଛୁ। କେତେ ସାରା ପୋଇ ହେଇଗଲାଣି। ଏ ଗେଣ୍ଡୁ ତ ଆପଣ ଦେଖିଥିବେ ଆରଥର କେତେ ବଢ଼ିଆ, କେତେ ସୁନ୍ଦର ହେଇଥିଲା। ଏବେ ଧୀରେ ଧୀରେ ମରିବା ଷ୍ଟାର୍ଟ କଲାଣି। ଏ ଯେଉଁ ସବୁ ଛୋଟ ଛୋଟ ମିଲି ବକ୍ସ ସବୁ ଲାଗିଛି, ତାଙ୍କୁ ସବୁ ଧୀରେ ଧୀରେ ହାତରେ ସବୁ ମାରିଦେବାକୁ ପଡ଼ୁଛି। ମେଡ଼ିସିନ ପକାଇ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରି ହେଉନି। ପୋଇ ଗଛ ଦେଖନ୍ତୁ।
ଏବେ ଇଏ ମୋର 5ଟି କୁଣ୍ଡ, ତା ଭିତରେ ଓ ସେଠି ଦେଖନ୍ତୁ ଗୋଟେ ନାଲି ମାଛଟେ ଶୋଇଛି, ଛୁଆ ଦେଇ ଦେଇ ଭର୍ତ୍ତି କରିଦେବ ସେ। ଏବେ ଏଥିରେ କଢ଼ ବି ଧଇଲା ବହୁତ ଦିନ ପରେ। ମଝିରେ ପୋକ ପୁରା ଲାଗିଯାଇକି ନଷ୍ଟ କରିଦେଇଥିଲେ, ଏବେ ପୁରା ଆରାମସେ କଢ଼ ଧରିଲାଣି। ସେମିତି ଗୋଲାପ ବି ଶୀତ ଦିନେ ହାଇବରନେସନକୁ ପଳେଇଥିଲା, ଏବେ ଦେଖନ୍ତୁ ଧୀରେ ଧୀରେ ନୂଆ ନୂଆ କୁଆଁ ବି ବାହାରିଲାଣି। ଏଇଠି ଗୋଟେ ଜାଗାରେ 1, 2, 3, 4, 4ଟା ଭେରାଇଟି ଟେବୁଲ ଗୋଲାପ ଅଛି ଗୋଟିଏ ଜାଗାରେ। ଆରେ ବା, ଇଏ କଢ଼ ଆସିଲାଣି ଅପରାଜିତା ଗଛରେ। ଏଠି ଆଉ ଗୋଟେ ବସା। ଏଇଟା ଆମର କଲରା ଗଛ, କେତେ କଲରା ହେଉଛି। ଆଉ ହୋଇ ଦେଖନ୍ତୁ କେତେ ସାରା କଲରା ହେଲାଣି। ବାସ୍, ଫାଇନାଲି ଫୁଟିଲା। 9ଟା ବାଜିଲା, ଫୁଲ ଫୁଟିଲା, 9 ଓ କ୍ଲକ୍। ଫାଇନାଲି ଗଛରେ ପାଣି ଦିଆ ସଇଲା। ଏବେ ମୁଁ ଯାଉଛି ତଳକୁ। ଆଉ ମୋତେ କିନ୍ତୁ ଏମାନେ ଯିବାକୁ ସତରେ ଦେବେନି, ତଳକୁ ଯିବାକୁ ଦେବେନି, ଗୋଟେ ପରେ ଗୋଟେ କାମ ଲଗେଇଥିବେ। ଦେଖନ୍ତୁ ସରିଛି କି ନାହିଁ, ବାବୁ ଆସିକି ପହଞ୍ଚିଗଲେଣି ଖାଇବେ ବୋଲି। ଦେଖୁଛନ୍ତି ନା, ତାଙ୍କ ପାଇଁ ଦିଆହେଉଛି, ଯାଉଛି।